ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଶ୍ରୀ କୃଷ୍ଣ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ପଲାସା ଆସିଛି, ପଲାସାକୁ ଯାଉଛି ବୋଲି। ତ ମୁଁ ପଲାସାଠୁ 20 କିଲୋମିଟର ଆଗକୁ ନଗରମପଲ୍ଲୀ ବୋଲି ଗୋଟେ ଗାଁକୁ ଆସିଛି। ଏଇଠି ହେଉଛି ଆମର ଇଷ୍ଟଦେବୀଙ୍କର ଗାଁ। ଏଇଟା ହେଉଛି ଆମର ରାଜରାଜେଶ୍ୱରୀ ରାଜିଆମା ବୋଲି କୁହନ୍ତି। ତ ଏଇ ଠାକୁରାଣୀଙ୍କର ଆଜି ଆମର ଘଟ ଯାତ୍ରା ହେବ। ଦେଖନ୍ତୁ ସମସ୍ତେ, ମାଆଙ୍କର ପୂଜା ଚାଲିଛି, ଭୋଗ ବି ଚାଲିଛି, ମୁଁ ମଧ୍ୟ ଦର୍ଶନ କରୁଛି। ତ ମୋ ସହିତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମାଆଙ୍କର ଯାତ୍ରାରେ ସାମିଲ ହେବା ଆଉ ଯାହା ବି ହେବ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭଗବତୀ ଶ୍ରୀରାଜରାଜେଶ୍ୱରୀ ଅମ୍ବା ରୌଦ୍ରିଣୀ ଭଦ୍ରକାଳୀ ବଗଲା ଜ୍ୱାଲାମୁଖୀ ବୈଷ୍ଣବୀ ବ୍ରହ୍ମାଣୀ ତ୍ରିପୁରାନ୍ତକୀ ସୁରନୁତା ଦେବେନ୍ଦ୍ରମାନୋଜ୍ୱଲା ଚାମୁଣ୍ଡା ରକ୍ତପକ୍ଷଜନନୀ ଦାକ୍ଷାୟଣୀ ଭୈରବୀ ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ।
ଦେଖନ୍ତୁ ସାଙ୍ଗମାନେ, ଆମର ଚାଲିଛି ଏଇଠି ଯାତ୍ରା। ପୁରା ଗରମ।
ଖା ଖା, ସେଟା ଖା।
ମାନେ ଦେଖନ୍ତୁ, ଯାତ୍ରା ଦେଖା ସରିଲା। ବର୍ତ୍ତମାନ ମୁଁ ଅଛି ରାସ୍ତାରେ ଚାଲୁଛି। ଏବେ ଯିବି ମୁଁ ପାରଳାଖେମୁଣ୍ଡି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଭେଟ ହେବା ଏକ ନୂଆ ଏପିସୋଡ଼, ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।